ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତିକୁ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲା ବିଜେପି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ଷକୁ ବର୍ଷ କୋଟି କୋଟି ଟଙ୍କା ବ୍ୟୟବରାଦ କରି ଆସୁଥିବା ବେଳେ ତାହାର ସଦ୍ବିନିଯୋଗ ହୋଇପାରୁନାହିଁ। ଏଥିପାଇଁ ରାଜ୍ୟ ସରକାରକୁ ସମ୍ପୂର୍ଣ୍ଣ ଦାୟୀ କରି ଆଜି ବିଜେପି ପକ୍ଷରୁ ଅନେକ ଦାବି ରଖି ବୈପାରୀଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଥମେ ବିଜେପି କର୍ମୀମାନେ ବୈପାରୀଗୁଡ଼ା ସ୍ଥିତ ଡାକ ବଙ୍ଗଳାଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବୈପାରୀଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଏବଂ ବିଜେଡି ବିରୋଧରେ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେଇଥିଲେ। ବହୁ ସମୟ ଧରି ସ୍ଲୋଗାନ ଦେବା ପରେ ଶେଷରେ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟ ଭିତରେ ଧସେଇ ପଶିଥିଲେ ଏବଂ ବୈପାରୀଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ହଡ଼ପ ଘଟଣା ପାଇଁ ଦାୟିତ୍ୱରେ ଥିବା ସରକାରୀ ବାବୁମାନେ ମଧ୍ୟ ଏଥିପାଇଁ ଦାୟୀ ବୋଲି ବିଜେପି କର୍ମୀମାନେ ମତ ରଖିବା ସହ ଆଗକୁ ଯଦି ସେହି ହିତାଧିକାରୀମାନଙ୍କୁ ଗୃହ ନ ଯୋଗାଇ ଦିଆଯାଏ ଏବଂ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନେବା ସହ କାର୍ଯ୍ୟରେ ଅବହେଳା କରିଥିବା ସରକାରୀ ବାବୁମାନଙ୍କ ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ବୈପାରୀଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ଓ ବ୍ଲକ ସମ୍ମୁଖରେ ଧାରଣା ଦିଆଯିବ ବୋଲି ବରିଷ୍ଠ କର୍ମୀ ନରେନ୍ଦ୍ର କାନ୍ଦୁଲିଆ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବିଜେପି ଯୁବ ସଭାପତି ସାବନ ମହାନ୍ତିଙ୍କ ନେତୃତ୍ୱରେ ବ୍ଲକ ସଭାପତି ଉମେଶ ପଟ୍ଟନାୟକ, ବରିଷ୍ଠ କର୍ମୀ ମନୋଜ କୁମାର ନାୟକ, ନରେନ୍ଦ୍ର କାନ୍ଦୁଲିଆ, ଜିଲ୍ଲା ସଭାନେତ୍ରୀ ସଂଯୁକ୍ତା ସେଠୀ, ମନ୍ଦାକିନୀ ପାଇକ, ସୀମାଞ୍ଚଳ ନାୟକ, ପ୍ରଭାକର ରାଉତ, ଚକ୍ର ବୈରାଗୀ, ପୂର୍ଣ୍ଣଚନ୍ଦ୍ର କାଦବା, ଦଧନପତି ନାୟକ, କେଶବ ଖିଲପ, ତ୍ରିପତି ଦଳେଇ, ତ୍ରିଲୋଚନ ଖର, ମକର ମାଳି, ରାଜେନ୍ଦ୍ର ମହାଙ୍କୁଡ଼ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୈପାରୀଗୁଡ଼ା ବ୍ଲକରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଖତମ ଖତମ।
ଆଜି ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଆଦିବାସୀ ଖଟିକିଆମାନଙ୍କ ପାଇଁ ଯେଉଁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଉଛନ୍ତି, କାମ ନାହିଁ ଗାଁରେ NRGS ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ପଠାଉଛନ୍ତି, ସ୍ୱଚ୍ଛ ଭାରତରେ ଲକ୍ଷ ଲକ୍ଷ ଶୌଚାଳୟ ପଠାଉଛନ୍ତି, କିନ୍ତୁ ତାର ଏଠି ବ୍ୟତିକ୍ରମ ଦେଖିବାକୁ ମିଳିଛି ବୈପାରୀଗୁଡ଼ା ବ୍ଲକରେ। ତାର ପ୍ରତିବାଦରେ ଆଜି ଆମେ ଏଠାରେ ଭାଜପା ତରଫରୁ ବୈପାରୀଗୁଡ଼ା ମଣ୍ଡଳ, କଲାର ମଣ୍ଡଳ ତରଫରୁ ଆମର କାର୍ଯ୍ୟକର୍ତ୍ତା ନରେନ୍ଦ୍ର ଭାଇ, ସଂଯୁକ୍ତା ଭଉଣୀ, ଉମେଶ ଭାଇ ମଣ୍ଡଳ ସଭାପତି, ସୀମାଞ୍ଚଳ ଭାଇ ସମସ୍ତେ ମିଶି ଏଠି ପ୍ରତିବାଦ ସଭା କରିଥିଲୁ।
ମୁଖ୍ୟ ଉଦ୍ଦେଶ୍ୟ ତ ଯେଉଁ କେନ୍ଦ୍ର ସରକାର ଯେଉଁ ଭାରତ ବର୍ଷର ଯେତେ ଗରିବ ଖଟିଖିଆମାନଙ୍କୁ ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ତାହା ଓଡ଼ିଶାକୁ ମଧ୍ୟ ଦେଉଛନ୍ତି, ଯାହାଫଳରେ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାଗୁଡ଼ିକ ପ୍ରତ୍ୟେକ ଗ୍ରାମାଞ୍ଚଳର ଗରିବ ଲୋକକୁ ପାଇବା କଥା, କିନ୍ତୁ ଦେଖିବାକୁ ପାଉଛି ଏଇ ବିଜେଡ଼ି ସରକାର ତା'ର ମନମୁଖୀ ଶାସନ ପାଇଁ ସେଗୁଡ଼ାକ ପ୍ରତ୍ୟେକ ଗରିବ ପରିବାର ପାଇପାରୁନାହାନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ବୈପଡ଼ା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ପ୍ରଦାନ କରୁଛି, ଯାହାକି ଆଗାମୀ ଦିନରେ ପ୍ରତ୍ୟେକ ଗରିବ ପରିବାର କିପରି ପ୍ରତ୍ୟେକ ଗରିବ ପରିବାର ଘରଟିଏ ବା ଛାତଟିଏ ପାଇପାରିବେ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ତାଙ୍କର ଯେଉଁ ରହିଛି ଟାର୍ଗେଟ୍ 2022 ସୁଦ୍ଧା ପ୍ରତ୍ୟେକ ଗରିବ ପରିବାରକୁ କିଛି ଛାତ ପାଇବେ, ସେ ପାଇଁ ଆମେ ଭାରତୀୟ ଜନତା ପାର୍ଟି ବୈପଡ଼ା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମକୁ ଆଜି କରିଥିଲୁ।